ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍ ବୁଲେଟିନ୍। ଆରମ୍ଭ କରିବା ବର୍ତ୍ତମାନର କୋରୋନା ସମ୍ପର୍କିତ ଖବରରୁ। ରାଜ୍ୟରେ 6000 ତଳେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 5896 ନୂଆ ସଂକ୍ରମିତ ଚିହ୍ନଟ। ସଙ୍ଗରୋଧରୁ 3332, ଲୋକାଲ କେସ୍ 2564। ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 8,25,110। ସୁସ୍ଥ ହେଲେଣି 7,47,805 ଜଣ। ଚିକିତ୍ସାଧୀନ ଅଛନ୍ତି 74,172 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 853, ଯାଜପୁରରୁ 413, ଅନୁଗୁଳରୁ 385, ବାଲେଶ୍ୱରରୁ 373, ଭଦ୍ରକରୁ 370, କଟକରୁ 349, ଢେଙ୍କାନାଳରୁ 306, ମୟୂରଭଞ୍ଜରୁ 261, ପୁରୀରୁ 241, କେନ୍ଦ୍ରାପଡ଼ାରୁ 235, ଜଗତସିଂହପୁରରୁ 232, ନୟାଗଡ଼ରୁ 177, ନବରଙ୍ଗପୁରରୁ 174, ରାୟଗଡ଼ାରୁ 166, କେନ୍ଦୁଝରରୁ 130, କୋରାପୁଟରୁ 129, ମାଲକାନଗିରିରୁ 116, ସୁନ୍ଦରଗଡ଼ରୁ 113, ବରଗଡ଼ରୁ 99, ସମ୍ବଲପୁର 92, ବଲାଙ୍ଗୀରରୁ 77, ବୌଦ୍ଧରୁ 73, କନ୍ଧମାଳରୁ 65, ଜଗତସିଂହପୁର 54, କଳାହାଣ୍ଡିରୁ 53, ଗଜପତିରୁ 44, ନୂଆପଡ଼ାରୁ 37, ଗଞ୍ଜାମରୁ 35, ଦେବଗଡ଼ରୁ 22 ଜଣ ପଜିଟିଭ ବାହାରିଛନ୍ତି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ଆଜିର ଯଦି ସଂକ୍ରମଣ ସଂଖ୍ୟା ଦେଖିବା, ଖୋର୍ଦ୍ଧା ଜିଲ୍ଲାରୁ ହିଁ ସର୍ବାଧିକ 853 ଜଣ ବାହାରିଛନ୍ତି। ସଂକ୍ରମଣ ଯଦିଓ ରାଜ୍ୟରେ କମୁଛି, ପଜିଟିଭିଟି ହାର କମୁଛି, କିନ୍ତୁ ଟ୍ୱିନ୍ ସିଟିକୁ ନେଇ ଚିନ୍ତା ବଢୁଛି। କଣ କୁହାଯାଉଛି ଏନେଇ? ବର୍ତ୍ତମାନ ମାର୍କେଟ ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆମେ କହିବା ରାଜ୍ୟରେ ସଂକ୍ରମଣ ହାର କମିଛି ଏବଂ ଗତ 24 ଘଣ୍ଟାରେ ରାଜ୍ୟରେ 5896 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ ଅଛନ୍ତି କ୍ୱାରେଣ୍ଟାଇନ୍ରୁ 3332 ଏବଂ ଲୋକାଲ କଣ୍ଟାକ୍ଟ ଅଛନ୍ତି 2564। ତେବେ ରାଜ୍ୟରେ ସଂକ୍ରମଣ ହାର କମିଥିଲା ବେଳେ ଖୋର୍ଦ୍ଧା ଜିଲ୍ଲାରେ କିନ୍ତୁ ସଂକ୍ରମଣ ହାର ବୃଦ୍ଧି ପାଇଛି। ଗତକାଲିଠୁ ଆଜି ପୁଣି ସଂକ୍ରମଣ ହାର ଖୋର୍ଦ୍ଧାରେ ବୃଦ୍ଧି ପାଇଛି ଏବଂ ଆଜି ଖୋର୍ଦ୍ଧାରେ ଯାହା ରହିଛି ରାଜ୍ୟର ସର୍ବାଧିକ 553 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ସରି, 853 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେଣୁ ଏହାରି ମଧ୍ୟ ଯଦି ଆମେ କହିବା, ବିଏମ୍ସି ଏବଂ କମିଶନର ପୋଲିସ ପକ୍ଷରୁ ନିୟମକୁ କଡ଼ାକଡ଼ି କରାଯାଇଛି, ତଥାପି ଲୋକେ କେଉଁଠି ନା କେଉଁଠି ଅମାନ୍ୟ ହେଉଛନ୍ତି, ଯେଉଁଥିପାଇଁ ଖୋର୍ଦ୍ଧା ଜିଲ୍ଲାରେ ପୁଣି ଥରେ ସଂକ୍ରମଣ ସଂଖ୍ୟା ସର୍ବାଧିକ ରହିଛି। ଏବଂ ଆଜି ଯଦି ଆମେ କହିବା, ତେବେ ସକାଳୁ ସକାଳୁ ଆମେ ବିଭିନ୍ନ ମାର୍କେଟର ଚିତ୍ର ଦେଖାଉଥିଲୁ ଦର୍ଶକମାନଙ୍କୁ। ତେଣୁ ଲୋକେ କେତେ ସଚେତନ? ଗୋଟିଏ ପଟେ ସଂକ୍ରମଣ ରାଜ୍ୟରୁ କମିଛି, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରୁ ସଂକ୍ରମଣ ହାର କମିନଥିଲା ବେଳେ ଲୋକମାନେ ହାଟ ବଜାରରେ ଅଯଥା ଗହଳି କରୁଛନ୍ତି, ସାମାଜିକ ଦୂରତା ବଜାୟ ରଖୁନାହାନ୍ତି, ମାସ୍କ ମଧ୍ୟ ପରିଧାନ କରୁନାହାନ୍ତି। ଏହାରି ମଧ୍ୟ ଯଦି ଆମେ କହିବା, ଯେହେତୁ ଆଗକୁ ସାବିତ୍ରୀ ବ୍ରତ ଅଛି, ସାବିତ୍ରୀ ବ୍ରତ ପାଇଁ ସବୁ ମାର୍କେଟରେ ଏବେ ଭିଡ଼ ନାହିଁ ମାନେ ଅଧିକରୁ ଅଧିକ ବଢ଼ିବା ଲାଗିଛି। ଗୋଟିଏ ପଟେ ବିଏମ୍ସି କହୁଛି ଆମେ କଡ଼ା ପଦକ୍ଷେପ ନେବୁ, ନିୟମକୁ କଡ଼ାକଡ଼ି କରିବୁ ସଂକ୍ରମଣ କମାଇବା ପାଇଁ, କିନ୍ତୁ ଅନ୍ୟପଟେ ସକାଳୁ ସକାଳୁ ନା ବିଏମ୍ସି କର୍ମଚାରୀ ନା କମିଶନର ପୋଲିସ କେହି ବି କୌଣସି ହାଟରେ ଯାଞ୍ଚ କରୁନାହାନ୍ତି କିମ୍ବା ବ୍ୟବସ୍ଥାକୁ ଦେଖିନାହାନ୍ତି। ତେଣୁ ଗୋଟିଏ ପଟେ ଲୋକମାନେ ସଚେତନ ହେବା ଆବଶ୍ୟକ ରହିଛି, କାହିଁକି ନା ଯଦି ସଂକ୍ରମଣ ହାର ଏଇ କ୍ରମରେ କମେ ତ ଆଗାମୀ ଦିନରେ ସଫଳ ହେବ। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ପାଇଁ ଯଦି କହିବା, ସଂକ୍ରମଣ ହାର କମିବା ଅପେକ୍ଷା ସଂକ୍ରମଣ ହାର ବଢୁଛି। ଗତକାଲିଠାରୁ ଆଜି ପୁଣି ଥରେ ସଂକ୍ରମଣ ବୃଦ୍ଧି ପାଇଛି। ତେଣୁ ବିଏମ୍ସି ଏବଂ କମିଶନର ପୋଲିସ ପକ୍ଷରୁ ଆଗାମୀ ଦିନରେ କି ପଦକ୍ଷେପ ନେଉଛନ୍ତି ତାହା ଉପରେ ମଧ୍ୟ ନଜର ରହିବ।
ସଂକ୍ରମଣ ହାର ବଢୁଛି, ଚିନ୍ତାଜନକ ତଥ୍ୟ ଟ୍ୱିନ୍ ସିଟି ପାଇଁ ଦୀପକ କହିପାରିବା। ଯଦିଓ ଅନ୍ୟାନ୍ୟ ଜିଲ୍ଲାରେ ସ୍ଥିତି ଟିକେ ସୁଧୁରିଲାଣି ଏବଂ ଲକଡାଉନ ଅନଲକ୍ ଫିଟିବା ଆରମ୍ଭ ହେବ ଜୁନ୍ 17 ପରେ, କିନ୍ତୁ ଟ୍ୱିନ୍ ସିଟିକୁ ନେଇ କେତେ କଣ ଆଶା କରାଯାଉଛି ତାହା ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଜୁନ୍ 21ରୁ ସବୁ ନାଗରିକଙ୍କୁ ମାଗଣାରେ ଦିଆଯିବ ଟିକା। କୋରୋନା ମୁକାବିଲା କ୍ଷେତ୍ରରେ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 18 ବର୍ଷରୁ ଉର୍ଦ୍ଧ୍ୱ ସବୁ ନାଗରିକଙ୍କୁ ଜୁନ୍ 21ରୁ ମାଗଣାରେ ଟିକା ଦିଆଯିବ ଆଉ ରାଜ୍ୟଗୁଡ଼ିକୁ ଟିକା କିଣିବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାର ଟିକା ଯୋଗାଇ ଦେବେ। ଟିକାକରଣର ସମସ୍ତ ଦାୟିତ୍ୱ କେନ୍ଦ୍ର ସରକାର ବହନ କରିବେ। ଦେଶରେ ଉତ୍ପାଦିତ ଟିକାର 75% ରାଜ୍ୟଗୁଡ଼ିକୁ ଯୋଗାଇ ଦେବେ କେନ୍ଦ୍ର ସରକାର। ବାକି 25% ଟିକା ଘରୋଇ ହସ୍ପିଟାଲଗୁଡ଼ିକୁ ଦିଆଯିବ। ଘରୋଇ ହସ୍ପିଟାଲରେ ସର୍ବ ଟିକା ଉପରେ ସର୍ବାଧିକ ସରଚାର୍ଜ ରହିବ 150 ଟଙ୍କା। ଘରୋଇ ହସ୍ପିଟାଲରେ ଟିକାକରଣ ଉପରେ ରାଜ୍ୟ ସରକାର ନଜର ରଖିବେ। ପ୍ରଧାନମନ୍ତ୍ରୀ କହିଛନ୍ତି, ଏବେ ଦେଶରେ 7ଟି କମ୍ପାନୀ ଟିକା ଉତ୍ପାଦନ କରୁଛନ୍ତି। 3ଟି ଟିକାର ଟ୍ରାଏଲ ବି ଚାଲିଛି। ନାଜାଲ ଭ୍ୟାକ୍ସିନର ଟ୍ରାଏଲ ଚାଲିଛି।
କୋରୋନା ଯୋଗୁଁ ସାଧାରଣ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ଜୀବନ ଜୀବିକା ଉପରେ ସୁଧାର ଆଣିବା ପାଇଁ କେନ୍ଦ୍ର ସରକାର ଏଭଳି ପ୍ରୟାସ କରୁଛନ୍ତି। ନଭେମ୍ବର ଯାଏଁ ଗରିବ ଲୋକଙ୍କୁ କେନ୍ଦ୍ର ସରକାର ମାଗଣାରେ ଦେବେ ରାସନ। ଦେଶର ପ୍ରାୟ 80 କୋଟି ଲୋକଙ୍କୁ ମାଗଣାରେ ଚାଉଳ ଯୋଗାଇ ଦିଆଯିବ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ। ବିଗତ 100 ବର୍ଷ ଭିତରେ କୋରୋନା ସବୁଠୁ ବଡ଼ ମହାମାରୀ ଭାବେ ଉଭା ହୋଇଛି, ଯାହା ବିରୋଧରେ ସାରା ବିଶ୍ୱ ଏକାଠି ଲଢୁଛି। କୋରୋନାର ଦ୍ୱିତୀୟ ଲହରରେ ଆମର ଲଢ଼େଇ ଜାରି ରହିଛି। ଦେଢ଼ ବର୍ଷରେ ଦେଶରେ ନୂଆ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ହୋଇଛି। ଟିକାକରଣ ପାଇଁ ମିଶନ ଇନ୍ଦ୍ରଧନୁଷ ଲଞ୍ଚ କରାଯାଇଛି। ଟିକାକରଣର ବେଗ ଗତି ବଢ଼ାଯାଇଛି। କୋରୋନାକୁ ଦୂରେଇବାରୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ନିୟମ କଡ଼ାକଡ଼ି ପାଳନ କରିବାକୁ ଦେଶବାସୀଙ୍କୁ ସଚେତନ କରାଇଛନ୍ତି ପ୍ରଧାନମନ୍ତ୍ରୀ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଜୟ ତ୍ରିପାଠୀ ସାର୍ ଆମ ସହିତ ଅଛନ୍ତି ଏନେଇ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଗତକାଲି ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଘୋଷଣା କଲେ ଏବଂ ଜୁନ୍ 21ରୁ ସମସ୍ତ ନାଗରିକଙ୍କୁ ଟିକା ଦିଆଯିବ, ଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି?
ଏଇଟା ଗୋଟେ ବର୍ତ୍ତମାନ ଯୋଉ କୋଭିଡ ର ଯୋଉ ସଂଗ୍ରାମ ଚାଲିଛି କୋଭିଡ-19 ବିରୁଦ୍ଧରେ, ଏଇ ସଂଗ୍ରାମର ସବୁଠାରୁ ଏଇଟା ଗୋଟେ ବଡ ଅସ୍ତ୍ର। ମାନ୍ୟବର ପ୍ରଧାନମନ୍ତ୍ରୀ ଗତକାଲି ଯୋଉ ଘୋଷଣା କଲେ, କାରଣ ଏଇ ଯୋଉ ଟୀକା ହଉଛି one of the major weapons, କେବଳ ଗୋଟିଏ ଅସ୍ତ୍ର ନୁହେଁ। ଆଉ ଆପଣ ଜାଣିଥିବେ ଏ ପ୍ରଧାନମନ୍ତ୍ରୀଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଘୋଷଣାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱାଗତ କରିଛନ୍ତି। ଆ ଦ୍ୱାରା କଣ ହବ, ଟୀକା କିଣିବାର ଯୋଉ ସମସ୍ୟା ସବୁ ଉପୁଜୁଥିଲା, ଯଦିଓ ରାଜ୍ୟ ସରକାର ଚାହୁଁଥିଲେ ଗ୍ଲୋବାଲ ଟେଣ୍ଡର କରିକି ଟୀକା କିଣିବା ପାଇଁ, ସେ ସମସ୍ୟାର ଏବେ ସମାଧାନ ହେଇଯିବ। ଆମକୁ ଟୀକା କିଣିବାର ନାହିଁ, ଏବେ ଟୀକାକରଣ ଉପରେ ଗୁରୁତ୍ୱ ଦେବାର ଅଛି। ଆଉ ଏଇଟା ଗୋଟେ ବହୁତ ଭଲ ନିଷ୍ପତ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସରକାର ଯୋଉ କରିଛନ୍ତି। ଆର ସୁଫଳ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଖୁବ ଶୀଘ୍ର ମିଳିବ ଏବଂ ଆମେ ଆଶା କରିବା ସମସ୍ତଙ୍କ ସହଯୋଗରେ, ଯୋଉ କଥା ଆପଣ କହୁଥିଲେ, ଖାଲି ଟୀକାକରଣ ନୁହେଁ, ଟୀକାକରଣ ସହିତ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ମଧ୍ୟ ଆମକୁ ଠିକ ଭାବେ ପାଳନ କରିବାକୁ ପଡିବ। ଆଉ ଏ ସବୁ ମାନେ ଜଏଣ୍ଟଲି ଏସବୁ ଜିନିଷ କରିକି ପ୍ରଧାନମନ୍ତ୍ରୀ ଯୋଉ କାଲି ଆମକୁ ଯୋଉ ଖୁସିର ଖବର ଦେଇଛନ୍ତି, ତା ସହିତ ଟୀକାକରଣକୁ ଆଗରେ ବଢେଇକି ଆମ ରାଜ୍ୟ, ଆମ ଦେଶ ନିଶ୍ଚିତ ଭାବେ କରୋନାକୁ ପରାଜୟ କରିପାରିବ 2021ରେ ବୋଲି ଆମେ ସମସ୍ତେ ଦୃଢ ଆଶା ରଖିଛୁ।
ଅନ୍ୟପଟେ ଶ୍ରୀଯୁକ୍ତ ତ୍ରିପାଠୀ ସାର୍, ଦେଖନ୍ତୁ, ପ୍ରାୟ ଯଦି କହିବା 75% ଯୋଉ ଟୀକା ଦିଆଯିବ ରାଜ୍ୟ ସରକାର ଯୋଗାଇ ଦେବେ, ରାଜ୍ୟ ସରକାରକୁ ଯୋଗାଇ ଦେବେ କେନ୍ଦ୍ର ସରକାର, ଏବଂ ଯୋଉ ବାକି 25% ରହିଲା ଘରୋଇ ହସ୍ପିଟାଲ ଗୁଡ଼ିକୁ ଦିଆଯିବ, ସେ ପୁଣି 150 ଟଙ୍କା ସରଚାର୍ଜ ରଖିପାରିବେ। ତ ଯୋଉ ଘରୋଇ ହସ୍ପିଟାଲରେ ଯୋଉ ଗୋଟେ ଅଧିକ ଦରଦାମ ଲୋକମାନେ ଟୀକା କିଣୁଥିଲେ, ଟୀକା ନେଉଥିଲେ, ସେଇଟା ହୁଏତ କମାଯାଇ ପାରିବ, ଯୋଉଟା କି ଭଲ ପଦକ୍ଷେପ।
ଆପଣ ଯୋଉ ଘରୋଇ ହସ୍ପିଟାଲ ବର୍ତ୍ତମାନ 150 ଟଙ୍କା କରିଦିଆଯାଇଛି। ଓଡିଶାରେ ଘରୋଇ ହସ୍ପିଟାଲରେ ଦେଖନ୍ତୁ, ଆପଣ ଆପୋଲୋ ହସ୍ପିଟାଲକୁ ଯିବେ ବା ଯୋଉଠି ଟୀକା ତ ସବୁ ଘରୋଇ ହସ୍ପିଟାଲ ତ ବର୍ତ୍ତମାନ ଦଉନାହାନ୍ତି, କାରଣ ସରକାରୀ ଟୀକା କେନ୍ଦ୍ର ବହୁତ ଖୋଲି ଯାଇଛି। ଆଉ ଯୋଉମାନେ ଯିବେ ତାଙ୍କ ପାଇଁ 150 ଟଙ୍କା ମାତ୍ର କରିଦିଆଯାଇଛି ଗୋଟିଏ ଡୋଜ ପାଇଁ। ଦିଟା ଡୋଜ ଯଦି ଆପଣ ନେବେ, ଆପଣଙ୍କୁ 300 ଟଙ୍କା ଦେବାକୁ ପଡିବ। ଆଉ ଏ ପ୍ରାଇସଟା ବି ବହୁତ ଆଫୋର୍ଡେବଲ ହେଇଛି। କିନ୍ତୁ ଏଥିରେ ଗୋଟେ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ରାଜ୍ୟ ସରକାର ମାନଙ୍କୁ ଯେ ରାଜ୍ୟ ସରକାର ଦେଖିବେ, କାରଣ ଦିଲ୍ଲୀରେ ବସିକି କେନ୍ଦ୍ର ସରକାର ଏସବୁ ଜିନିଷକୁ ରାଜ୍ୟରେ ଦେଖିବାଟା ବହୁତ କଷ୍ଟ। ରାଜ୍ୟ ସରକାର ଦେଖିବେ, ଆମର ଯୋଉ ମେକାନିଜିମ ଅଛି ଜେନେରାଲ ଆଡମିନିଷ୍ଟ୍ରେସନ, ହେଲ୍ଥ ଆଡମିନିଷ୍ଟ୍ରେସନ, ଯେ କୌଣସି ଘରୋଇ ହସ୍ପିଟାଲ, କାରଣ ଆମେ ଘରୋଇ ହସ୍ପିଟାଲକୁ ଗଲେ ଅସୁବିଧା କଣ ଅଛି? ଯଦି ମୁଁ 150 ଟଙ୍କା ଦେଇକି ଅଟୋରେ ଗୋଟେ ଜାଗାକୁ ଯିବି ଟୀକା ନେବା ପାଇଁ, ମୋ ଘର ପାଖରେ ଘରୋଇ ହସ୍ପିଟାଲ, ମୁଁ ଚାଲି ଚାଲିକା ଯାଇକି କାହିଁକି ଘରୋଇ ହସ୍ପିଟାଲରେ 150 ଟଙ୍କା ଦେଇକି ଟୀକା ନ ନେବି? ତେଣୁକରି ଯୋଉ ମଲ୍ଟିପୁଲ ଆପ୍ରୋଚ କରାଯାଇଛି, ଆଉ ଏଇ ମଲ୍ଟିପୁଲ ଆପ୍ରୋଚଟା ବି ଦରକାର। ଖାଲି ଗୋଟେ ସିଙ୍ଗଲ ୱେରେ ଆମେ ସବୁ ଜିନିଷ କରିବାଟା ଠିକ ନୁହେଁ। ତେଣୁକରି ଏଇ ମଲ୍ଟିପୁଲ ଆପ୍ରୋଚରେ ଆମେ ଇଏ କରିବା। କିନ୍ତୁ ଆମର ବର୍ତ୍ତମାନ ରାଜ୍ୟ ସରକାରଙ୍କର, ଓଡିଶା ସରକାରଙ୍କର ବହୁତ ବଡ ଦାୟିତ୍ୱ ହଉଛି ଏଇଟାକୁ ବହୁତ ସ୍ମୁଥଲି କରିବେ।
ଦିଟା ଜିନିଷ, ଘରୋଇ ହସ୍ପିଟାଲ ଜିନିଷଟାକୁ ସ୍ମୁଥ କରିବେ ଏବଂ ବର୍ତ୍ତମାନ ଟିକାର ଅଭାବ ଆଉ ରହିବ ନାହିଁ। ଟିକା ଆସିବାର ଜୁନ ମାସ ଠାରୁ, ଏଇ ଯୋଉ 21 ତାରିଖ ଠାରୁ, ତେଣୁକରି ଟିକାକୁ ବହୁତ ସ୍ମୁଥଲି ଟିକାକରଣ କରିବାର ଅଛି, ଭିଡ ନ ହବାର ଅଛି, ମ୍ୟାନେଜମେଣ୍ଟ ହବାର ଅଛି ଏବଂ ଟିକା ପଛରେ ଆଉ ଲୋକ ଗୋଡେଇବା ଦରକାର ନାହିଁ, ଟିକା ବି ଲୋକ ପଛରେ ଗୋଡେଇବା ଦରକାର। ଏଇ ଆପ୍ରୋଚରେ ଯୋଉ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଟା ଗୋଟେ ନ୍ୟାସନାଲ ମିଶନରେ ପ୍ରଧାନମନ୍ତ୍ରୀ କନଭର୍ଟ କରିଛନ୍ତି ଗତକାଲି ଘୋଷଣା କରିକି, ସେଇ ଆପ୍ରୋଚରେ, ସେଇ ମିଶନରେ ଓଡିଶାକୁ ବି କାମ କରିବାର ଅଛି କାନ୍ଧରେ କାନ୍ଧ ମିଳେଇକି।
ଆଜ୍ଞା, ଆଉ ଗୋଟେ କଥା ଦେଖନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ ସାର୍, ଅତୀତରେ ଆମର ରାଜ୍ୟରେ ପାଖାପାଖି 3 ଲକ୍ଷ ଟିକାକରଣ ପାଇଁ ରାଜ୍ୟ ସରକାର କହିଥିଲେ, କିନ୍ତୁ ଅନେକ ଜିଲ୍ଲାରେ ଟିକାକରଣ ବନ୍ଦ ହେଇଯାଇଥିଲା ଟିକା ଅଭାବରୁ। ହୁଏତ ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ ଘୋଷଣା, ସେ ଯୋଉ ଟିକା ଅଭାବକୁ ବର୍ତ୍ତମାନ ଦୂର କରିପାରିବ।
ଆଜ୍ଞା, ନିଶ୍ଚିତ ଭାବେ, କାରଣ ରାଜ୍ୟ ସରକାରଙ୍କର କ୍ଷମତା 3 ଲକ୍ଷରୁ ଉର୍ଦ୍ଧ୍ୱ ହେଲେ ବି ଦୈନିକ ଟିକାକରଣର ରାଜ୍ୟ ସରକାର ଚାହୁଁଥିଲେ ବି କରିବା ପାଇଁ, ଯେହେତୁ ଟିକାଟା ଆମ ପାଖରେ ପହଞ୍ଚି ପାରିଲାନି, ଆମେ ପଇସା ଦେଇକି ବି କିଣିବାକୁ ଚାହିଁଲେ ବି ଟିକାର ଏତେ କମ ପ୍ରଡକ୍ସନ ଅଛି, ଡିମାଣ୍ଡ ଅନୁସାରେ ଏଇ ଟାଇମରେ ସେଟା ମିଳିଲାନି। ତେଣୁକରି ନିଶ୍ଚିତ ଭାବେ ବର୍ତ୍ତମାନ ଆମକୁ ଟିକାର ଆଉ ଅଭାବ ଆଦୌ ହବ ନାହିଁ, ଏକଥା ମୁଁ ସୁନିଶ୍ଚିତ ଭାବେ କହିପାରିବି। ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା ପରେ ଆମକୁ ଠିକ ଭାବେ କୋଅର୍ଡିନେଟ କରିବାର ଅଛି କେନ୍ଦ୍ରକୁ ରାଜ୍ୟ ସହିତ ଇନ୍ ଟାଣ୍ଡେମ, ଯେମିତି ସାଇକେଲ ପଛରେ ବସିକି ଜଣେ ଯାଏ ସାଇକେଲ ଚଲେଇକି, ଆମକୁ ସେମିତି ମିଶିକି ଯିବାର ଅଛି। ଖାଲି ଅଭିଯୋଗ କରିକି ଆଜି ଏୟା ନାହିଁ, କାଲି ସେୟା ନାହିଁ, ଆମ ପାଖରେ କଣ ଅଛି ଆମକୁ କହିବାକୁ ପଡିବ, ଆମ ପାଖରେ କଣ ନାହିଁ ସେଟା କଣ କହିବାକୁ ପଡିବ। ଏମିତି ଯଦି ଆମେ ମିଶିକି ମିଶି କାନ୍ଧରେ କାନ୍ଧ ମିଳେଇକି କେନ୍ଦ୍ର ସରକାରଙ୍କ ସହିତ ଚାଲିବା, କୋଭିଡ-19 କୁ ପରାସ୍ତ କରିବାରେ ଆଜି ଓଡିଶା ଭଲ ସ୍ଥାନରେ ଅଛି ଏବଂ ଖାଲି ଭାରତରେ ନୁହେଁ, ପୃଥିବୀରେ ମଧ୍ୟ ବହୁତ ଭଲ ଦିଗ୍ଦର୍ଶନ ଦେଖେଇ ପାରିବ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଅଜୟ ତ୍ରିପାଠୀ ସାର୍ ଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ପ୍ରଧାନମନ୍ତ୍ରୀଙ୍କ ଏ ଘୋଷଣାକୁ ସମସ୍ତେ ସ୍ୱାଗତ କରିଛନ୍ତି। ବଡ଼ କଥା ହେଲା, ରାଜ୍ୟରେ ଯେଉଁ ଟିକା ସଙ୍କଟ ଦେଖାଦେଇଥିଲା ତାହା ବର୍ତ୍ତମାନ ଦୂର ହେବ, ଏନେଇ ସମସ୍ତେ ଆଶାବାଦୀ। କାରଣ ଅନେକ ଲୋକ ଟିକା ନେବା ପାଇଁ ଚାହିଁ ବସିଛନ୍ତି, ଖାସ କରି ଯେଉଁ ଯୁବପିଢ଼ି ରହିଛନ୍ତି ଅଧିକାଂଶ ଓଡ଼ିଶାରେ, ସେମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଏ ଘୋଷଣା ଯେଭଳି ରାଜ୍ୟକୁ ସବୁ ରାଜ୍ୟଗୁଡ଼ିକୁ ଟିକା ଯୋଗାଇ ଦିଆଯିବ ଏବଂ ମାଗଣାରେ ସମସ୍ତେ ଟିକା ନେବେ, ନିଶ୍ଚିତ ସମସ୍ତଙ୍କୁ ସୁବିଧା ଦେବ। ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରେ ପୁଣି ଏକ ଜଘନ୍ୟ ହତ୍ୟା। ଲକ୍ଷ୍ମୀସାଗର ଥାନା ବୁଧନଗର କଦଳୀ ଗୋଦାମ ବସ୍ତିରେ ଯୁବକଙ୍କୁ ବିଚ୍ ରାସ୍ତାରେ ହତ୍ୟା କରାଯାଇଛି। କାର୍ତ୍ତିକ ସାହୁ ନାମକ ଯୁବକଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ସାମାନ୍ୟ ବଚସାକୁ କେନ୍ଦ୍ର କରି ତାଙ୍କୁ ଖଣ୍ଡାରେ ହାଣି ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି ପରିବାର ଲୋକଙ୍କ ତରଫରୁ। ଏତଲା ପରେ 4 ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଅଧିକ ତଦନ୍ତ ଜାରି ରଖିଛି ଲକ୍ଷ୍ମୀସାଗର ଥାନା ପୋଲିସ।
ସାର୍, ଏତେ ବଡ଼ ଝଗଡ଼ା ହେଇନି ଯେ ତାଙ୍କେ ପୁରା ଏମିତି ମରଣ ଆକ୍ରମଣ କରିଦେବେ କହିକି। ଆମେ ଛୋଟ ଝଗଡ଼ା ହେଲା, ଛୋଟ ଝଗଡ଼ା ଯେ ଭାଷା ଯେତେବେଳେ ଭାଷା ତାଙ୍କେ କହିଲେ ଆମକୁ, ମୋ ଭାଇ ସେ ଛୋଟ ପୁଅକୁ ସିଏ ଆଇଲା, କହିଲା ଭାଇ ମତେ ଭାଷା କହିଲା। ସେତିକି ଝଗଡ଼ାରେ ତାଙ୍କେ ସାର୍ ଏମିତି ଆସିକି ପୁରା ମରଣାନ୍ତ କରିଦେବେ କହି ଆମେ ଜାଣିନଥିଲୁ, ପୁରା ମାରିଦେବେ କହିକି। ପୁରା ବୁଜାଲି ଲୁହା ପାଇପ୍ ସବୁ ଧରିକି ପୁରା କାଟିଦେଲେ ସାର୍। ମୁଁ ନିଜ ଆଖିରେ ମୋ ଭାଇର ମରଣ ଦେଖିଛି। 5 ଜଣ, ରାଜୁ ରେଡ୍ଡି, ହଁ ସାର୍,
ଜଗା ପ୍ରଧାନଙ୍କ ଡ୍ରାଇଭର ଗୋଟେ, ଚନ୍ଦ୍ରା, ରାଜୁ ସାଇକେଲ ଦୋକାନୀ ରାଜୁ ତା ଭାଇ ମେନ୍।
ଚନ୍ଦ୍ରା ରେଡ୍ଡି
ସାର୍ କିଛି ନାହିଁ ସାର୍, ମୋ ଛୋଟ ପିଲାଟା ଗୋଟେ ଗାଡ଼ି ନେଇକି ଯାଇଥିଲା ସ୍କୁଟି ଖାଇବା ନେଇକି ଆସିବାକୁ, ସେଇଠି ସାର୍ କ'ଣ ପାଟିତୁଣ୍ଡ ଟିକେ କରାକରି ହେଲେ, ସେତିକି କଥାରେ ଏଠି ଆସିଥିଲେ। ସେ ଛୁଆଟା ସେଇ ଗାଡ଼ି ଯେତେବେଳେ ଦେଲା, ମୋ କାର୍ତ୍ତିକ ଗଲା କ'ଣ ହେଇଛି କହିକି ଏତିକି ସାର୍ ପଚରା ପୁଚରି କରିକି ସାର୍ ଝଗଡ଼ା ଝାଣ୍ଟି ନାହିଁ, ଏତିକିରୁ ଆସିଛନ୍ତି ସାର୍, ଏତିକିରୁ ଆସିଛନ୍ତି ସେମାନେ ଆସିକିରି ହାଣିଦେଲେ ସାର୍।
ପୁରା ଅଟୋ ତଳେ ମାରିଦେଲେ ସାର୍।
କିଛି ନାହିଁ, ଏବେ କାର୍ତ୍ତିକ ଆମ କାଲି ରାତିରେ କ'ଣ ମାନେ ସେ ପିଲାଟା ଖାଉଥିଲା କାଲି ରାତିରେ, ତାପରେ ଏମାନେ କ'ଣ ଗାଡ଼ି ବହୁତ ଜୋର ଚଲେଇକି ଯାଉଥିଲେ। ଇଏ ଯାଇକି ତାକୁ ମାନେ ମନା କରିଥିଲା, ଭାଇ ଏଠି ପିଲା ଅଛନ୍ତି, ଏମିତି ଗାଡ଼ି ଚଲାଉନି। ତାକୁ ନେଇକି ସେମାନେ ରାଗ ରୁଷା ରଖିକି ଆସିକି ତାକୁ
ଯେଉଁମାନଙ୍କ ନାଁରେ ଅଭିଯୋଗ ଆସେ ସେମାନଙ୍କୁ ଆଣ୍ଟି ସୋସିଆଲ।
ହଁ ଭାଇ, ତାଙ୍କମାନେ ବି ଆଗରୁ ଏମିତି ଝଗଡ଼ା ଫଗଡ଼ା କରନ୍ତି, ମଦ ଫଦ ପିଇକି ଏମିତି ଆଉ।
ବାତ୍ୟାଞ୍ଚଳରେ କେନ୍ଦ୍ରୀୟ ଟିମ୍ ୟଶ ପ୍ରଭାବିତ ବାଲେଶ୍ୱର, ଭଦ୍ରକ ଗତକାଲି କ୍ଷତି ଆକଳନ ପରେ ଆଜି କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଜିଲ୍ଲା ଯିବେ 7 ଜଣିଆ କେନ୍ଦ୍ରୀୟ ଟିମ୍। ଦୁଇଟି ଟିମ୍ରେ ଭାଗ ହୋଇ ତେବେ 3 ଜଣିଆ ଟିମ୍ ପ୍ରଥମେ ରାଜକନିକା ଭାରିଗଦାରେ ପହଞ୍ଚିବେ। କୃଷି ବିଭାଗ ଉଦ୍ୟାନ ଫସଲ ନଷ୍ଟ ସ୍ଥାନ ବୁଲିବେ। ପରେ ଖୋଳା ନଳିତା ପାଟିଆ ରାସ୍ତା କ୍ଷୟକ୍ଷତି ଅନୁଧ୍ୟାନ କରିବା ପରେ ଡାଙ୍ଗମାଳ ଅରଣ୍ୟ ନିବାସରେ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିବେ। ସେଠାରୁ ତାଳଚୁଆ, ରଙ୍ଗଣୀ, ନଳିତା ପାଟିଆକୁ ଯିବେ। କେନ୍ଦ୍ରୀୟ ପ୍ରତିନିଧି ଦଳରେ କୃଷି ମନ୍ତ୍ରାଳୟ ନିର୍ଦ୍ଦେଶକ ବିପୁଲ କୁମାର ଶ୍ରୀବାସ୍ତବ, ଅର୍ଥ ମନ୍ତ୍ରାଳୟ ଯୁଗ୍ମ ନିର୍ଦ୍ଦେଶକ ସୁରଜ କୁମାର ପ୍ରଧାନ, ରାସ୍ତା ପରିମଳ ଓ ଜାତୀୟ ରାଜପଥ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶାଶ୍ୱତ ମହାପାତ୍ର ବି ଆସିବେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟାରେ ପ୍ରାୟ 70,01,11,000 ଟଙ୍କାର ସମ୍ପତ୍ତି ପ୍ରାଥମିକ ପର୍ଯ୍ୟାୟରେ ନଷ୍ଟ ହୋଇଥିବା ଆକଳନ କରାଯାଇଛି। 799ଟି ଘର ଭାଙ୍ଗିଥିବା ବେଳେ 277 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। 402ଟି ପୋଖରୀ, 769 ବିଜୁଳି ଖୁଣ୍ଟ, 293 କିଲୋମିଟର ରାସ୍ତା, 781ଟି ସରକାରୀ କୋଠା ନଷ୍ଟ ହୋଇଥିବା ଦର୍ଶାଯାଇଛି। କୈଳାସ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। କୈଳାସ, କେନ୍ଦ୍ରୀୟ ଟିମ୍ କେତେବେଳେ ପହଞ୍ଚିବାର ସୂଚନା ରହିଛି?
ହଁ, ନିହାତି ଯଦି କହିବା, ବାତ୍ୟା ଅଞ୍ଚଳ ଗସ୍ତରେ ଆଜି କ୍ଷୟକ୍ଷତିର ଆକଳନ କରିବା ପାଇଁ ଏବଂ ଯୋଉ ପରିଦର୍ଶନ କରିବା ପାଇଁ କେନ୍ଦ୍ରରେ ଏକ 3 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି କେନ୍ଦ୍ରାପଡ଼ାରେ। ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳ ଯୋଉ ରହିଛି ବାରିଗଦାଠାରେ କୃଷି ଓ ଉଦ୍ୟାନ ବିଭାଗ ପକ୍ଷରୁ ବିଭିନ୍ନ ଯୋଉ ରହିଛି କ୍ଷୟକ୍ଷତି ଘଟିଛି ବାତ୍ୟା ପ୍ରଭାବରେ, ସେହି ଅଞ୍ଚଳ ବର୍ତ୍ତମାନ ପରିଦର୍ଶନ କରୁଛନ୍ତି ଏବଂ ସେ ଅଞ୍ଚଳରୁ ବାରିଗଦା ଠାରୁ ଏହାପରେ ରାଜନଗର ଆସି ପହଞ୍ଚିବେ। ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ବିଶେଷ ଭାବରେ ରାଜନଗର ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି, କାରଣ ଯେଉଁ ରହିଥିଲା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଥିଲା, ଯେଉଁ ରହିଛି ତାଲଚୁଆ ହଉ, ରଙ୍ଗଣୀ ହଉ କି ବାଘମାରି ହଉ, ଏ ଅଞ୍ଚଳ ଗୁଡ଼ିକରେ ପାଖାପାଖି ରାଜନଗରର 15ଟି ପଞ୍ଚାୟତରୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ବିଶେଷ ପ୍ରଭାବିତ ହୋଇଥିଲା ଏବଂ ଏହି ଅଞ୍ଚଳ ଗୁଡ଼ିକରେ ପାଣି ମାଡ଼ି ଯାଇଥିଲା ଏବଂ ଅନେକ ଘର, ପାଖାପାଖି 799ଟି ଘର ଭାଙ୍ଗିଥିଲା ଏବଂ ସରକାରୀ କୋଠା ହଉ ଏବଂ 700ରୁ ଅଧିକ ଇଲେକ୍ଟ୍ରିକ ପୋଲ ଭାଙ୍ଗି ଯାଇଥିଲା। ଯଦି କହିବା, ଏହି ଅଞ୍ଚଳକୁ ବର୍ତ୍ତମାନ ଯୋଉ ରହିଛି କେନ୍ଦ୍ରୀୟ ଏକ 3 ଜଣିଆ ଟିମ୍ ରାଜକନିକା ପରେ ଏହି ଅଞ୍ଚଳକୁ ଆସି ପହଞ୍ଚିବେ ଏବଂ ଏଠାରେ ପହଞ୍ଚିଲା ପରେ ଯୋଉ ରହିଛି ଖୋଳା ନଲତିଆପଟିଆ ରାସ୍ତା ରହିଛି, ଏହି ରାସ୍ତାର ଅନୁଧ୍ୟାନ କରିବେ ଏବଂ କ୍ଷୟକ୍ଷତିର ଆକଳନ କରିବା ପରେ ଯୋଉ ରହିଛି ଅରଣ୍ୟ ନିବାସ ଠାରେ ଜିଲ୍ଲା ପ୍ରଶାସନ ଏବଂ ଯୋଉ ରହିଛି ବିଭିନ୍ନ ବିଭାଗର ସମ୍ବନ୍ଧୀୟ ଅଧିକାରୀମାନଙ୍କ ସହିତ ଏକ ଆଲୋଚନା କରିବେ ଏବଂ କ୍ଷୟକ୍ଷତି ସମ୍ବନ୍ଧରେ ତଥ୍ୟ ଆଲୋଚନା କରିବା ପରେ ଏହାପରେ ଯୋଉ ରହିଛି ବିଶେଷ ଭାବରେ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ତାଲଚୁଆ, ବାଘମାରି ଏବଂ ଯୋଉ ରହିଛି ଅରୁଣୋଦୟ ନଗର।
ବର୍ତ୍ତମାନ କେନ୍ଦ୍ରୀୟ ଟିମ୍ ପରିଦର୍ଶନ କରୁଛନ୍ତି କୈଳାସ, ଯାହା ଆପଣ ସୂଚନା ଦେଉଛନ୍ତି, ପରେ ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ପରେ କ୍ଷୟକ୍ଷତି ସମ୍ପର୍କରେ ଅଧିକ ଜଣାପଡ଼ିପାରିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଏପଟେ କେନ୍ଦ୍ରୀୟ ଟିମ୍ ଆଜି ମୟୂରଭଞ୍ଜ ଜିଲ୍ଲାର କ୍ଷତି ଆକଳନ କରିବାକୁ ବାରିପଦା ସର୍କିଟ ହାଉସରେ ପହଞ୍ଚିବେ। ପରେ ଗୋପବନ୍ଧୁ ନଗର କୁଆମରା ଅଞ୍ଚଳ ଯାଇ କ୍ଷତି ହୋଇଥିବା ପୋଲିସ ଆଉଟପୋଷ୍ଟ ଦେଖିବେ। ପରେ ବିଶିପୁର ଅଞ୍ଚଳରେ ଭାଙ୍ଗିଥିବା ୟୁପି ସ୍କୁଲ କୋଠା ଦେଖିବା ସହିତ 11ଟାରେ କେନ୍ଦ୍ରୀୟ ଟିମ୍ ଦୁତିକା ଦେଇପୁର ଅଞ୍ଚଳରେ କ୍ଷୟକ୍ଷତି ଅନୁଧ୍ୟାନ କରିବା ପରେ ସେଠାରେ ପ୍ରଶାସନିକ ଅଧିକାରୀଙ୍କ ସହିତ ବାରିପଦାରେ ଆଲୋଚନା କରିବେ। ମଧ୍ୟାହ୍ନ 12ଟା ସୁଦ୍ଧା ଭୁବନେଶ୍ୱର ଫେରି ଆସିବେ। ରବୀନ୍ଦ୍ର ନାୟକ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ରବୀନ୍ଦ୍ର, ଯାହା ସୂଚନା ଥିଲା 9:30 ପାଖାପାଖି କେନ୍ଦ୍ରୀୟ ଟିମ୍ ପହଞ୍ଚିବେ, କଣ ଦେଖୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ ସାଥୀ, କିଛି ସମୟ ଭିତରେ କହିପାରିବା ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଗୋପବନ୍ଧୁ ନଗର ବ୍ଲକ ରହିଛି କୁଆମରା ଅଞ୍ଚଳରେ ପହଞ୍ଚିବେ, କେନ୍ଦ୍ରୀୟ ଟିମ୍ ପହଞ୍ଚିବେ। ଚାରିଜଣିଆ ଟିମ୍ ବର୍ତ୍ତମାନ ରାସ୍ତାରେ ଅଛନ୍ତି, ଯାହା ଆମେ ଜରୁଗାଁ ଅଧିକା ସହିତ କଥା ହେଉଥିଲୁ। ଅନ୍ୟପଟେ ପ୍ରଥମେ ସେମାନେ ଜିବିନଗର ବ୍ଲକର ରହିଛି କୁଆମରା ଯେଉଁ ଫାଣ୍ଡି ରହିଛି, ଫାଣ୍ଡି ଅଞ୍ଚଳରେ ପହଞ୍ଚିବେ। ଯେଉଁ ପାଚେରୀ ଭାଙ୍ଗିଛି ଏବଂ ବିଭିନ୍ନ ଅଞ୍ଚଳର ଯେଉଁ ଗଛ ଗୁଛ ଭାଙ୍ଗିଛି ତାକୁ ମଧ୍ୟ ଦେଖିବେ, ଅନୁଧ୍ୟାନ କରିବେ। ଯେଉଁଭଳି ଭାବରେ କୁଆମରା ଅଞ୍ଚଳ ବୁଲିବା ପରେ ସେମାନେ ଖୁଣ୍ଟା ବ୍ଲକ ଯେଉଁ ରହିଛି ବିଶିପୁର ପଞ୍ଚାୟତ ମଧ୍ୟ ବୁଲିବେ, ପଞ୍ଚାୟତର ବିଭିନ୍ନ ଅଞ୍ଚଳ ବୁଲିବେ, ଯେଉଁ କ୍ଷତିଗ୍ରସ୍ତ ହୋଇଛି ତାର ବାସ୍ତବ ରୂପ ଦେଖିବେ। ଅନ୍ୟପଟେ ଖୁଣ୍ଟା ବ୍ଲକ ବୁଲି ସାରିଲା ପରେ ଉଦଳା ଯିବେ। ଉଦଳାରେ ମଧ୍ୟ ସେଠି ଏନ୍ଏସିରେ ରହି ସେ ଅନୁଧ୍ୟାନ କରିବେ, ସେ ଅଞ୍ଚଳରେ ଯେଉଁଗୁଡ଼ା ରାସ୍ତା ଏବଂ ବିଭିନ୍ନ ଅଞ୍ଚଳ ବାତ୍ୟାରେ କ୍ଷୟକ୍ଷତି ହେଇଛି ତା ମଧ୍ୟ ଆଲୋଚନା କରିବେ। ଅନ୍ୟପଟେ ଉଦଳାରୁ ସେମାନେ ବାରିପଦା ପ୍ରତ୍ୟାବର୍ତ୍ତନ କରିବେ। ଆମେ ବର୍ତ୍ତମାନ ଯେଉଁ ରହିଛନ୍ତି କୁଆମରା ଅଞ୍ଚଳ ଫାଣ୍ଡି ଅଞ୍ଚଳରେ ଅଛୁ। ଆମେ ଫାଣ୍ଡି ଅଞ୍ଚଳ ଯେଉଁ ଅଧିକାରୀ ଅଛନ୍ତି ଓଆଇସି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କ୍ଷତିଗ୍ରସ୍ତ ଏଠି କ'ଣ ହେଇଛି ଆମେ ସିଧାସଳଖ ପଚାରିବା। ସାର୍, ଏଠି କ୍ଷତିଗ୍ରସ୍ତ କ'ଣ ହେଇଛି, ଯେଉଁ କେତେବେଳେ ଆସି ଏଠି ପହଞ୍ଚିବେ କେନ୍ଦ୍ରୀୟ ଟିମ୍, ଆପଣଙ୍କୁ ସୂଚନା ରହିଛି?
ଏ ଯୋଉ ବାତ୍ୟା ୟାସ୍ ହେଲା, ସେ ୟାସ୍ ବାତ୍ୟାରେ ଆମର ପାଚେରୀର ପଛ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ପାଚେରୀଟା ପଛପଟଟା ସମ୍ପୂର୍ଣ୍ଣ ଭାଙ୍ଗିଛି। ଦୁଇଟି ଗଛ ଉପୁଡ଼ି ପଡ଼ିଥିଲା। ଗୋଟିଏ ଗଛ ଉପୁଡ଼ିବାରୁ ସେ ପାଚେରୀ ଭାଙ୍ଗିଲା, ଅନ୍ୟ ଗଛଟି ବି ଅଛି। ଫାୟାର ଷ୍ଟେସନ ବାଲା ଆସିଥିଲେ, ସେ ଗଛ ଗୁଡ଼ାକ କାଟିଛନ୍ତି। ଆଉ ମୁଁ ଖବର ପାଇଛି କାଲି ରାତିରୁ ଯେ ସେ ସେଣ୍ଟ୍ରାଲ ଟିମ୍ ଆସୁଛନ୍ତି। ସେମାନେ ପ୍ରାୟ 10ଟା ସମୟରେ, ଦିନ 10ଟା ସମୟରେ ଆସିକି ପହଞ୍ଚିବେ। ଆଉ
କେତେବେଳେ ଆସି ପହଞ୍ଚିବେ?
ଦିନ 10ଟା ସୁଦ୍ଧା ପହଞ୍ଚିବେ ଯାହା ରବୀନ୍ଦ୍ର ସେମାନେ କହୁଛନ୍ତି।
ଯାହା ସୂଚନା ରହିଥିଲା 9:30ରେ ଆସି କୁଆମରା ଆପଣ ଫାଣ୍ଡି।
ଆସିବା ପରେ ହୁଏତ ଅଧିକ ତଥ୍ୟ ଆମେ ଆପଣଙ୍କଠୁ ନେବା ଏବଂ କ୍ଷୟକ୍ଷତିର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ପରେ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏ ସମ୍ପର୍କରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।
କୋଭିଡରେ ଆକ୍ରାନ୍ତ ଥିବା ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଉତ୍ତମ ଚିକିତ୍ସା ପାଇଁ ତାଙ୍କୁ କୋଲକାତାରେ ଏକ ବେସରକାରୀ ହସ୍ପିଟାଲ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ହୋଇଛି। ଦେବାଶିଷ ପାଣିଗ୍ରାହୀଙ୍କୁ ଏୟାର ଆମ୍ବୁଲାନ୍ସରେ କୋଲକାତା ନେବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଫୁସ୍ଫୁସ୍ରେ ସଂକ୍ରମଣ ହୋଇଥିବାରୁ ଦେବାଶିଷଙ୍କୁ ଏକ୍ମୋ ମେସିନ୍ରେ ଚିକିତ୍ସା ଆବଶ୍ୟକତା ରହିଛି। ଗତ ମାସ 29 ତାରିଖରେ ସେ ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କୁ ତୁରନ୍ତ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଅଶ୍ୱିନରେ। ତାଙ୍କ ଅକ୍ସିଜେନ୍ ସାଚୁରେସନ୍ 95 ଥିଲା, କିନ୍ତୁ ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ତାଙ୍କ ଫୁସ୍ଫୁସ୍ ଗୁରୁତର ଭାବେ ସଂକ୍ରମିତ ହୋଇଥିଲା। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ପରେ ତାଙ୍କ ଅବସ୍ଥା ଜଟିଳ ହୋଇପଡ଼ିବାରୁ ତାଙ୍କୁ ଏକ୍ମୋ ଚିକିତ୍ସାର ଆବଶ୍ୟକତା ଥିବାରୁ କୋଲକାତାରୁ ଆସିଥିବା ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି ଏବଂ ତାଙ୍କୁ କୋଲକାତା ନିଆଯିବ ଏୟାର ଆମ୍ବୁଲାନ୍ସ ଜରିଆରେ। ଦେବାଶିଷ ପାଣିଗ୍ରାହୀ ଭିଜିଲାନ୍ସର ନିର୍ଦ୍ଦେଶକ, ଯାହାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ସେ କୋଭିଡରେ ସଂକ୍ରମିତ ଥିଲେ ଏବଂ ତାଙ୍କର ଫୁସ୍ଫୁସ୍ ଗୁରୁତର ଭାବେ ସଂକ୍ରମିତ ହୋଇଛି। ତାଙ୍କୁ ପୂର୍ବରୁ ଭେଣ୍ଟିଲେଟରରେ ରଖାଯାଇଥିଲା, କିନ୍ତୁ ତାଙ୍କୁ ଏକ୍ମୋ ଚିକିତ୍ସାର ଆବଶ୍ୟକତା ରହିଛି, ଯେଉଁଥିପାଇଁ କି ତାଙ୍କୁ ବର୍ତ୍ତମାନ କୋଲକାତା ନେବା ପାଇଁ ଯୋଜନା କରାଯାଉଛି ଏୟାର ଆମ୍ବୁଲାନ୍ସ ଜରିଆରେ, ଯେଉଁଠାରେ ତାଙ୍କର ଏକ୍ମୋ ଚିକିତ୍ସାର ଆବଶ୍ୟକତା ରହିଛି। ଗତ ମାସ 29 ତାରିଖରେ ସେ ଅସୁସ୍ଥ ଅନୁଭବ କରିଥିଲେ। ପରେ ତାଙ୍କୁ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିଲେ। ତେବେ ତାଙ୍କ ଫୁସ୍ଫୁସ୍ ଗୁରୁତର ଭାବେ ସଂକ୍ରମିତ ହୋଇଥିଲା। ମାର୍ଚ୍ଚ 29 ତାରିଖରେ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ସେ କୋଭିଡରେ ଆକ୍ରାନ୍ତ ଥିଲେ, କିନ୍ତୁ ତାଙ୍କର ଅକ୍ସିଜେନ୍ ଲେଭେଲ ଠିକ୍ ଥିବା ବେଳେ ତାଙ୍କର ଫୁସ୍ଫୁସ୍ରେ ଯେହେତୁ ସଂକ୍ରମିତ ହୋଇଛି, ଗୁରୁତର ଭାବେ ସଂକ୍ରମିତ ହୋଇଛନ୍ତି ତାଙ୍କର ଫୁସ୍ଫୁସ୍, ତେଣୁ ତାଙ୍କୁ ଏକ୍ମୋ ମେସିନ୍ରେ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି, ଯେଉଁଥିପାଇଁ କି ତାଙ୍କୁ କୋଲକାତା ନେବା ପାଇଁ ଯୋଜନା କରାଯାଉଛି। ପ୍ରଥମେ ତାକୁ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ଥିବାରୁ ତାଙ୍କୁ କୋଲକାତା ନେବା ପାଇଁ ଯୋଜନା ପ୍ରସ୍ତୁତ ଚାଲିଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଅଶର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପୋଲୋ 24x7।